ପାମ୍ପଡ଼।
ସିଆଡ଼ୁ ମାନେ ଚୁଡ଼ା ଘଷାଟା ଏତେ ଟେଷ୍ଟ ଲାଗୁଛି। ତାର ମାଆଙ୍କର ମୁଖ୍ୟ ଭୋଗ ଏଠି ଚୁଡ଼ା ଘଷା।
Welcome to our channel RB Little World ମୁଁ ସ୍ୱାଗତ କରୁଛି। ତ ଡିସେମ୍ବର ସରିଗଲା, ଆଜି ହେଲା ନୂଆ ବର୍ଷ ଜାନୁଆରୀ। ତ ଆଜି ଆମେ ବାହାରିଛୁ ପୁରୀ ଯିବୁ, ପୁରୀରେ ଜଗାକୁ ଦର୍ଶନ କରିବୁ, କେତେ କ'ଣ କରିବୁ। ଆଉ ଏବେ ମାମା ପୂଜା କରୁଛି, ଚାଲନ୍ତୁ ଦେଖିବା। ପୂଜା କରୁଛି। କାହ୍ନା ବି ଆଜି ନୂଆ ଡ୍ରେସ୍ ପିନ୍ଧିଛି।
କାହ୍ନା ଆଜି ନୂଆ ବର୍ଷରେ ନୂଆ ଡ୍ରେସ୍ ପିନ୍ଧିକି ପୁରା ସଜ ହେଇଯାଇଛି। ଇସ୍, ଆଉ ମୁଁ ବି ସାଙ୍ଗମାନେ ନୂଆ ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି, ପୁଅର ବି ନୂଆ ଡ୍ରେସ୍। ତ ବାହାରି ଯାଇଛୁ ଆମେ ଟିକେ ମନ୍ଦିର ଯିବା। ଆଉ ଚାଲନ୍ତୁ ଯିବା, ପୂଜା ସାରିଦେବା, ତାପରେ ମନ୍ଦିର ଯିବା।
Happy New Year to all of you guys. ତ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଶୁଭକାମନା ସହିତ ଆଉ ଗୋଟେ ଜବରଦସ୍ତ ବ୍ଲଗକୁ ଆମେ ସ୍ୱାଗତ କରୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ବିଲକୁଲ ହିଁ ନୂଆ ଦିନ, ନୂଆ ବର୍ଷ। ତ ଆମେ ବର୍ତ୍ତମାନ ବାହାରି ଯାଇଛୁ ଗୋଟେ ଜାଗାକୁ। କେଉଁ ଜାଗାକୁ ଯାଉଛୁ ଟିକେ ୱେଟ୍ କରନ୍ତୁ, ଧୀରେ ଧୀରେ ଜାଣିବେ ଆଗକୁ। ତ ଚାଲନ୍ତୁ, ଆମେ ଦୁଇ ଜଣ ଯାକ ଅଲରେଡ଼ି ବାହାରି ଯାଇଛୁ। ବର୍ତ୍ତମାନ ଏଠି ଗାଡ଼ି ବାହାର କରିବା। ଚାଲ, ଆଉ ଲେଟ୍ କରିବାନି, ବାଟରେ ଟିକେ ଭୋକ ହେବ, ମାନେ ଭୋକ ହେଲାଣି ପ୍ରବଳ, ଖାଇଦେଇକି ଯିବା। ମ୍ୟାଡ଼ାମ୍ ବି ପୁରା ରେଡ଼ି, ଚିକନ ଚାକଣ ହେଇକି। ଓକେ, ମୋର ବି ନୂଆ।
ଆଉ ଚାଲ ଜଲ୍ଦି।
ଓକେ, ଚାଲ।
ଖାଇଲା ବେଳେ ଏବେ ଆମେ ବସିଯାଇଛୁ ଖାଇବା ପାଇଁ, ଖାଇବା ଅର୍ଡ଼ର ଦିଆଯାଇଛି।
ତ ବର୍ତ୍ତମାନ ଟିକେ ଖାଇଦେଇକି ବାହାରି ଯିବା, କାରଣ ଭୋକରେ କ'ଣ ଗାଡ଼ି ଚଲେଇବ ଏତେ ବାଟ। ଲଙ୍ଗ ଡ୍ରାଇଭ୍ ଯିବାର ଅଛି। ଏଠୁ ପାଖାପାଖି 2600 କିଲୋମିଟର, 2600 କିଲୋମିଟର, 26, 26। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ଆମର ବିରିୟାନୀ ପଳେଇ ଆସିଛି। ମୋର ଗୋଟେ ଆଣିଲି ମଟନ୍ ବିରିୟାନୀ, ଆଉ ସେପଟେ ତାଙ୍କର ଚିକେନ୍। ଓକେ, ତ ଚାଲ ବର୍ତ୍ତମାନ ଖାଇଦେବା। ପେଟ ପୂଜା କରିଦେଲା ପରେ ତାପରେ। କେମିତି ଲାଗୁଛି କିରେ ଟୋକା? ବଢ଼ିଆ। ହାତ କେମିତି ଦେଖାଉଛି? ଚିକେନଟା କେମିତି ଅଛି? ଭଲ ଅଛି ତ? ତ ଏଇଟା ହେଲା ଆମର ରେଗୁଲାର ରେଷ୍ଟୁରାଣ୍ଟ। ଓକେ, ଚାଲ, ଜବରଦସ୍ତ ଭୋକ ହେଲାଣି, ଖାଇଦେବା, ବେଶୀ ଗପିବାନି।
ଚାଲିଛୁ ଆମର ରାଇଡ଼ରେ।
ଏବେ ଆସିକି ପହଞ୍ଚି ଯାଇଛୁ ମନ୍ଦିର। ଏଇଠି ସବୁ ଇଏ ସବୁ ଅଛନ୍ତି।
ଫାଇନାଲି ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ତ ଏବେ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା ମାଆଙ୍କ ମନ୍ଦିରକୁ। ମାନେ ଟିକେ ନୂଆ ବର୍ଷ ପାଇଁ କେଉଁ ଭଳିଆ ମାନେ ଗହଳି ଟିକେ ଦେଖିପାରୁଥିବେ, କେଉଁ ଭଳିଆ ଗହଳି ଅଛି, ତ ଦେଖେଇ ଦିଅ।
କେତେ ଗହଳି।
ଚାଲ, ଫାଇନାଲି ଏବେ ମନ୍ଦିର ଭିତରକୁ ପ୍ରବେଶ କରିବା। ତ ବର୍ତ୍ତମାନ ଏବେ ମାଆଙ୍କ ମନ୍ଦିରକୁ ପ୍ରବେଶ କରିବା। ତ ଗାଡ଼ି ନ ଯିବା ପାଇଁ ଏଇଠି ବାଉଁଶ ଅଲରେଡ଼ି ପକେଇ ଦେଇଛନ୍ତି। ମନ୍ଦିରରୁ ପାଖାପାଖି ଗୋଟେ 50 ମିଟର ଡିଷ୍ଟାନ୍ସ ପରେ। ଆଉ ଏପଟେ ବଣଭୋଜି ପୁରା ନଙ୍ଘା କରୁଛନ୍ତି। ଭିତରୁ ନେବା ଆମେ, ନହେଲେ ଏଠି ଫାଙ୍କା ଅଛି, ଏଠି ନେଇଗଲେ ବି ହବ। ଏଠି ଫାଙ୍କା ଅଛି ନା, ଏଇଠି ବି ନେଇଯିବା। ଚାଲ ତ ପଚାରିବା ନା, ସବୁ ରଖିଥିବେ, ନଥିବେ କାହିଁକି? ଏଠି ଭୋଗ ଜିନିଷ ଟିକେ, ମାଆଙ୍କର ଭୋଗ ପାଇଁ ଟିକେ ଭୋଗ ଜିନିଷ ନେଇଯିବା ଏଠି। ତାର ମାଆଙ୍କର ମୁଖ୍ୟ ଭୋଗ ଏଠି ଚୁଡ଼ା ଘଷା। ଚୁଡ଼ା ଘଷା, ନଡ଼ିଆ, ଚୁନି ଲାଗିବ। ତିନିଟା ନେବା ନଡ଼ିଆ, ନଡ଼ିଆ। ମାଆଙ୍କର ମନ୍ଦିର ଭିତରକୁ ଏବେ ପ୍ରବେଶ କରୁଛେ। ଆଉ ଆଜି ନୂଆ ବର୍ଷ ପାଇଁ କୋଉ ଭଳିଆ ଗହଳି ଏଠି ଦେଖିପାରୁଥିବେ, ପ୍ରବଳ ଗହଳି।
ଆମର ଭୋଗ ଜିନିଷ ସବୁ ଏଠି ଆମର ପଳେଇ ଆସିଛି, ଦେଖିକି ଚାଲ। କିଛି ଭେରାଇଟି ନାହାନ୍ତି ନାଇଁ କି? ସମସ୍ତେ ଦେଖିବାକୁ ଏକା। ତ ଆମର ଭୋଗ ପାଇଁ ଏଠି
Take the next right, then your destination will be on the right.
ଏବେ ବାହାରି ପଡ଼ୁଛି ମନ୍ଦିର ପାଇଁ। ମୋ ହାତ ଯେହେତୁ କାଟିଲା, ମୁଁ ବାବାଙ୍କୁ ଦେଇ ପକେଇଲି। ମୋ ବାବାଙ୍କୁ ଦେଖାଉଛି, ଧରିଛନ୍ତି ମାଙ୍କର।
ତ ଚୁଡ଼ା ଘଷା ରେଡ଼ି କରିବା ପାଇଁ ଏଠି ଦିଆ ହେଇଯାଇଛି। ଚୁଡ଼ା ଘଷା ଆମର ପ୍ରିପେୟାର ଚାଲିଛି। ମାଆଙ୍କ ମନ୍ଦିର ହେଲା ସେ ଭିତରେ, ଏଇପଟେ ପ୍ରବେଶ କରିବା। କୋଉ ଭଳିଆ ଗହଳି ଏଠି ଦେଖିପାରୁଥିବେ। ଘିଅଟା ଆଣିନଥିଲି, ଘିଅଟା ଯାଇକି ଆଣିଲି। ତାପରେ ଏଇଠି ଆମର ଚାଲିଛି ପ୍ରିପେୟାର ଚୁଡ଼ା ଘଷା। ତ ମନ୍ଦିରର ଏଇଟା ହେଉଛି ଏକ୍ଜିଟ୍, ମାନେ ପ୍ରସ୍ଥାନ ବାଟ। ଆମେ ସାମ୍ନା ପଟୁ ଯିବା। ତ ଆଜି ନୂଆ ବର୍ଷ ପାଇଁ କୋଉ ଭଳିଆ ଗହଳି ଏଠି ଦେଖିପାରୁଥିବେ, ପ୍ରବଳ ଗହଳି ପୁରା ଏଠି। ଏଟା ହେଉଛି ଉଗ୍ରତାରାଙ୍କର ସାମ୍ନା ପଟ। ହଁ, ଗୋଡ଼ ଧୋଇଦିଅ। ସିଏ ଥାଉ, ଅଳ୍ପ ଟିକେ ଖାଲି ଧୋଇବୁ, ଖାଲି ପାଦଟା ଖାଲି ଦେଖା, ସେ କିଛି ନାହିଁ। ଆସ, ଧୋ। ହଁ, ଗୋଡ଼ ଧୋଇବ ବୋଲି ପୁରା ଭୋଗକୁ ତଳେ ଥୋଇ ଦେଉଛି। ଚାଲ ଚାଲ। ଏବେ ବର୍ତ୍ତମାନ ଏଇଠି ହେଉଛି ମାନସିକ ଡୋରି, ଏଠି ସବୁ ବନ୍ଧା ହୁଏ। ତ ସାମ୍ନା ପଟ, ମନ୍ଦିରର ସାମ୍ନା ପଟୁ ଆମେ ଏଣ୍ଟ୍ରି କରିବା। ଆରେ, ଇଏ କ'ଣ ଏତେ ଲାଇନ୍? ତ କୋଉ ଭଳିଆ ଲାଇନ୍ ଏଇଠି ଦେଖିପାରୁଥିବେ ମାଆଙ୍କ ଦର୍ଶନ ପାଇଁ। ମାଆଙ୍କ ଦର୍ଶନ ପାଇଁ କୋଉ ଭଳିଆ ଲାଇନ୍। ଦେଖିପାରୁଥିବେ କୋଉ ଭଳିଆ ଗହଳି ଏଠି ମାଆଙ୍କ ପାଖରେ ଭିତରେ। ଦୀପଟା ଧରିଦେ ହାତରେ। କାହିଁକି କହୁଛି, କାହିଁକି ଫଟୋ ନେଇଯିବେ? ଗହଳି ଅଛନ୍ତି, କେତେ ଗହଳି?
ଗୋଟେ ଥର ଉଠାଅ, 10 ଥର।
ହଁ, ମୁଁ ଉଠେଇ ସାରିଛି। ତ ଏଠି ମାନସିକ ପାଇଁ ବନ୍ଧା ହେଉଛି। ଭୋଗ ବି ହେଇଛି। ଚୁଡ଼ା ଘଷା ଭୋଗ ପାଇଁ ଆମେ ଫୁଲ ଚଢ଼ିବା ପାଇଁ ମାଆଙ୍କ ପାଖରେ କହିଲୁ ଯେ କହିଲା।
ଏଟା ଗୋଟେ ପୋଖରୀ। ଅଛି ତାଙ୍କର ହାତ ଧୁଆ ଧୁଇ।
ଧୁଆ ଧୁଇ ଚାଲିଛି।
ପୂଜା ସାରିକି ଆମର ଏବେ ଆଗମନ ଘରକୁ। ବାଟ ସାରା ଭୋଗ ଖିଆ ହେଇ ହେଇ ଚାଲିଲୁ।
ମାନେ ଚୁଡ଼ା ଘଷାଟା ଏତେ ଟେଷ୍ଟ ଲାଗୁଛି।
ଯୋଉଥିପାଇଁ କି ଆମେ ସ୍ପିଚଲେସ୍। ହଉ, ଚାଲନ୍ତୁ ଯିବା ଘରକୁ। ତ ବାଟରେ ତାପରେ କ'ଣ ହେଉଛି କ'ଣ ନାହିଁ କ'ଣ ଦେଖିବା, କଥାବାର୍ତ୍ତା ହେବା।
ତାପରେ ଟିକେ ଗୁପଚୁପ୍ ଖାଇବା ପାଇଁ ଟିକେ ଆସିଗଲୁ। ଟିକେ ଗୁପଚୁପ୍ ଧରିକି, ଠୁଙ୍ଗା ଧରିକି ଛିଡ଼ା ହେଇଯାଇଛୁ।
ଆଉ ଟୋକା ତ ଖାଲି ତାର ଖାଇବ ଶୁଖିଲା। ଦେଖିବା କେମିତି ଟେଷ୍ଟ। ତ ପ୍ରଥମ ଚୁପ୍ ଗୁପଚୁପ୍। କେମିତି ଲାଗୁଛି? ଭଲ ଲାଗୁଛି ତ? ଆସିଗଲା ପୁଣି ସେକେଣ୍ଡ।
ତ ସାଙ୍ଗମାନେ, ଆମେ ଏବେ ବାହାରି ଯାଇଛୁ ଉଗ୍ରତାରା ବୁଲାବୁଲି କରିକି। ଆପଣମାନେ ତ ଦେଖିଲେ, ବହୁତ ସାରା ଭିଡ଼ ଆଜି ଥିଲା ନ୍ୟୁ ଇୟର୍ ଯେହେତୁ। ଆଉ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ଚାଲନ୍ତୁ ଯିବା, ସନ୍ଧ୍ୟା ତ ହେଲାଣି। ଆଉ ଏବେ ଘରକୁ ଯିବା। ଘରେ ପହଞ୍ଚିଲା ପରେ ପୁଣି ଡିନରରେ କ'ଣ ହେଉଛି କ'ଣ ନାହିଁ ସ୍ପେଶାଲ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ଦେଖିବେ। ଟ୍ୟୁନ୍।
ସେପଟକୁ ଦଉନୁ, ସେପଟକୁ ଦେଲେ ସିନା ସେ ଯେତିକି ଆଡ଼େ ଆସେ ସେ ମାଡ଼ି ମାଡ଼ି ଆସିବ। ଚାଲ, ସିଆଡ଼େ ଚାଲେ। ଆଉ ସିଆଡ଼େ ଯାଉନୁ କାହିଁ, ଏଇଠି ଛିଡ଼ା ହେଇଛୁ? ପକେଇ ଦେଇଥାନ୍ତୁ ଏଇନା ସେଟାକୁ। ସିଆଡ଼େ ଉଡ଼ୁଛି।
ଫାଇନାଲି ସାଙ୍ଗମାନେ, ଆମେ ଆସି ଘରେ ପହଞ୍ଚିଗଲୁ। ଫୁଲ୍ ଟୁ ଫୁଲ୍ ଟାୟାର୍ଡ଼ ହେଇଯାଇଛୁ। ଚାଲ, ମୁଁ ଯିବି ଉପରକୁ, ଉପରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି।
ଓକେ, ତ ଗାଇସ୍, ତ ବର୍ତ୍ତମାନ ଏବେ ଟୋକା ବର୍ତ୍ତମାନ ଶୋଇପଡ଼ିଲାଣି। କ'ଣ ଖାଇଛି? କ'ଣ ଖିଆ ହେଲା?
ଭାତ, ପାମ୍ପଡ଼, କଙ୍କଡ଼ା।
ଓକେ, ତ କଙ୍କଡ଼ା ଯେଉଁ ଆଣିଲୁ ବ୍ଲଗ୍ କରିବା ପାଇଁ, ଆକ୍ଚୁଆଲି ମନେ ନାହିଁ, ମନେ ନାହିଁ କ'ଣ, ମାନେ ଫୋନ୍ଟା ନେଇନଥିଲୁ। ତ ଫାଇନାଲି ଚାଲ, ଇଏ ବର୍ତ୍ତମାନ ଶୋଇଲାଣି। ତାପରେ ଆମେ ବର୍ତ୍ତମାନ ଏଇଠି ଖାଇବା ପାଇଁ ବସି ପଡ଼ିଛୁ। ଆଉ ଆମର ଭାତ, କଙ୍କଡ଼ା ତରକାରୀ, ପାମ୍ପଡ଼ ହେଲା। ଆମେ ବର୍ତ୍ତମାନ ରେଡ଼ି ହେଇଯାଇଛୁ ଖାଇବା ପାଇଁ। ବାକି ଟେଷ୍ଟଟା କ'ଣ କେମିତି ଅଛି ଟିକେ ଦେଖିବା।
ଭାତ ହେଇଯିବ ଟି?
କେମିତି ଅଛି ଟେଷ୍ଟ?
ନିଜେ ଖାଇ କହୁନ।
ମୁଁ ଧରୁଛି ଫୋନ୍ଟା। ବାଛି ବାଛି ମାଇ କଙ୍କଡ଼ା ଅଣା ହେଇଛି ଆଉ। ଫଟେଇଥିଲେ ହେଇଥାନ୍ତା। କିନ୍ତୁ ସେ ମନା କଲା ଫଟେଇବା ପାଇଁ ନା। ତ ଗୋଡ଼ ଗୁଡ଼ା ଯେଉଁ ଗୋଟା ଗୋଟା ଅଛି, ଆକ୍ଚୁଆଲି ମୁଁ ଫଟେଇ ଦିଏ, ଏଥର ଗୋଟା ଗୋଟା ରଖିଦେଇଛି, କାରଣ ଦୋକାନୀ ବାଲା ମନା କଲା, କହିଲା ଭାଇ ଗୋଟା ଗୋଟା ରଖ, ତାପରେ ଖାଇକି ଦେଖିବ କହିବ।
ଯିବ ତାକୁ କହିବାକୁ।
ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଖାଇସାରିକି ଏଠି ଆମର ଜଲଜିରା ମାଡ଼ ହେଉଛି। ଆମର ଅଲରେଡ଼ି ତିନିଟା ଗ୍ଲାସ୍ ରେଡ଼ି ପଡ଼ି ଆସିଛି। ତ ଚିନ୍ମୟ ବାବୁ ଆମର ଗୋଟେ ଗ୍ଲାସ୍ ଅଲରେଡ଼ି ଟେକି ସାରିଲେଣି।
ସେକେଣ୍ଡ ନମ୍ବର।
ହଉ, ତ ଚେସ୍ କରିଦିଅ ଆମର ଟିକେ ଧରିକି। ଚାଲ, ଚେସ୍। ଓକେ, ତ ଚାଲ ବର୍ତ୍ତମାନ ଏବେ ଟେକିଦେବା ଜଲଜିରା ଥମ୍ସଅପ୍ ମାଡ଼। ଓକେ, ତ ଗାଇସ୍, ତ ଆଜିର ମାନେ ଫାର୍ଷ୍ଟ ଡେ ଅଫ୍ ଜାନୁଆରୀ ବହୁତ ବଢ଼ିଆ କଟିଲା। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ତ till then take care, love you and bye bye. ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଥିବ ନିହାତି ବ୍ଲଗ୍ ଭିଡ଼ିଓକୁ ଆମର ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲୁ, tata, bye bye, love you all.